ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଆମର ଖଟି ଚାଲିଛି ଆଉ କାଲି ପାଇଁ ଆମର ମେହେନ୍ଦି ସବୁ ଲଗା ଚାଲିଛି। ନେକ୍ସଟ ଇଏ ଲଗେଇବ, ତାପରେ ମୁଁ ଲଗେଇବି ଆଉ।
ତମେ ଦିଦି ଲାଇଟ୍ ମୋଡରେ ନ ରଖି ଡାର୍କ ମୋଡରେ କାଇଁ ଦେଖ?
ଆଉ ଇଏ ଏସ୍କେ ଆଉ
Thank you.
ଆମକୁ ସାହାଯ୍ୟ କରୁଛି, ମେହେନ୍ଦି ଆଣିକି କିଣିକି ଆଣିକି ଦଉଛି।
ଆସିଷ୍ଟାଣ୍ଟ, ସେ ହଉଛି ଆସିଷ୍ଟାଣ୍ଟ।
ଏ ତ ପାଟିଟା ବନ୍ଦ କରିବୁ ନା ମୋ ମୁଣ୍ଡ ଗରମ କରିବି ନା? କାଇଁ ପଳେଇବି? ମୋ ଘର, ମୁଁ ରହିବି।
ତା ଆମ ଘରକୁ ଆସି କଣ କରୁଛୁ ତୁ? ମୁଁ ଯିବି।
ତୋ ନାଁ ଲେଖା ହେଇଛି କୋଉଠି ଦେଖିବା ଏଇଠି ଘରେ?
ଆଉ ତ ତୋ ନାଁ ଲେଖା ହେଇଛି କହିଲୁ ଘରେ?
ସାଙ୍ଗେ ସାଙ୍ଗେ ଲେଖିକି ଦେଖୁଛି ପେନରେ।
ଇଏ ବି ମେହେନ୍ଦି କରିବ। ମୁଁ ମେହେନ୍ଦି କରିସାରିଲା ପରେ ଦେଖେଇବି ଆର କେମିତି ମେହେନ୍ଦି ହେଇଛି।
ଆଜ୍ଞା।
ତା ମେହେନ୍ଦି ହେଇଟି କେମିତି ଡିଜାଇନ୍ ହେଇଛି କହିବେ। ଇଏ ହେଉଛନ୍ତି ପିଙ୍କି, ଲଗେଇଛନ୍ତି। ଆଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ପକେଇଦେବି, ଆପଣମାନେ ଚେକ୍ କରିଦେବେ।
ବଢିଆ ଡିଜାଇନ ହେଇଛି। ଏଇଥିପାଇଁ ସମସ୍ତେ ଯଦି ଇଚ୍ଛା ହବ ଲାଇକ୍ କରିବେ, ଇଚ୍ଛା ହବ ଯଦି ସବସ୍କ୍ରାଇବ କରିବେ। ଆପଣ ଯଦି ନୂଆ ହେଇଥିବେ, ନଚେତ ଦେଖିଦେଇକି ଏମିତି ବନ୍ଦ କରିଦେବେ ଆଉ କମେଣ୍ଟ ଗୋଟେ thank you ମାରିଦେବେ ଆଉ।
ତ ୟାର ପ୍ରସ୍ତୁତି ଚାଲିଛି, ଲଗା ହବ। ଆଉ ମୋ ଚ୍ୟାନେଲ ବିଷୟରେ କହୁନୁ।
ହଁ, ତ ମୁଁ ତାଙ୍କ ଚ୍ୟାନେଲକୁ ଦେଖିଥିଲି, ମତେ ଭଲ ଲାଗୁଥିଲା ବୋଲି ତାଙ୍କର ଯୋଉ ଚିକେନ ଯୋଉ କରିଥିଲେ ଭଲ ଲାଗୁଥିଲା ବୋଲି ମୁଁ ଲାଇକ୍ କରିଥିଲି, ସବସ୍କ୍ରାଇବ କରିଥିଲି। ଆପଣ ବି ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ କରିବେ, ଜବରଦସ୍ତି ଟୋଟାଲ କରିବେନି।
ଭଉଣୀ ଡ୍ୟାନ୍ସରକୁ ଭାଇ ପୁରା ପାଟିସ୍କାର।
ନାଇଁ, ମୁଁ ବି ସେମିତି। ମୁଁ ବଜର ବଜର ହେଲେ, ମୁଁ ଯଦି ବଜର ବଜର ହଉଥିବି ହଉଥିବି ନନଷ୍ଟପ୍, ଆମ ଝିଅ ମତେ ଗୋଇଠା ମାରିବ।
ଦେଖନ୍ତୁ କେତେ କେତେ ମଜା ମିଳୁଛି। ଇଚ୍ଛା ହେଲେ କରିବେ
ଯେତିକି ମାନେ ଶୁଖିଲେ ଟିକେ ଦୁଷ୍ଟାମି କରିନଥିବେ କି ଆଣ୍ଟି?
ତ ଏବେ ସଞ୍ଚିତାର ମେହେନ୍ଦି ହବ।
ଦେଖିଲୁ, ସକାଳେ ଆଣିକି ଦେଖାଉଥିଲା, କହିଲା ମୁଁ ଏ ହାତ
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ୟାର କେବେ ଭଲ ନ ହଉ।
ପିଙ୍କି କରିଦେଇ ଦେଇଥାନ୍ତା।
ଟାଟା, ବାଏ ବାଏ। ମତେ ଭୋକ ହେଲାଣି, ମୁଁ ଯାଉଛି ଖାଇକି ଆସିବି।
ଏବେ ସଞ୍ଚିତାର ସଇଲା ମେହେନ୍ଦି। ସରସ୍ୱତୀ ପୂଜା ପାଇଁ ସମ୍ରାଟ ବି କଣ ଚିଡେଇଲା ତୋତେ?
ସମ୍ରାଟ।
ହଁ, ତ କଣ ହେଲା? ସମ୍ରାଟ ସେ ଲଗେଇବ ଆଉ ମେହେନ୍ଦି। ଆଉ ଦେଖା, ହାତ ଲଗେଇଦବ ପିଙ୍କି। ସରସ୍ୱତୀ ପୂଜା ପାଇଁ ସମସ୍ତେ ପ୍ରସ୍ତୁତି ହଉଛନ୍ତି। ମେହେନ୍ଦି ଲଗା ସରିଲାଣି ୟାଙ୍କ ଦି ଜଣଙ୍କର, ମୋର ବି ଲଗା ହବ। ଆଉ ଇଏ ତୁ କେତେବେଳେ ଲଗେଇବୁ ମେହେନ୍ଦି?
ଲଗେଇବି।
କାଇଁ ଏବେ ଲଗଉନୁ?
ନା, ଏବେ ଲଗେଇଲେ ମୁଁ ଖାଇବିନି, ମୁଁ ଶାଢୀ ପିନ୍ଧିବି।
ଆଚ୍ଛା, ହଉ।
ଦିଦି।
ଆଉ ସମ୍ରାଟ କେତେବେଳେ ଲଗେଇବୁ?
ଦିଦି।
ସେ ପଳେଇଲା ଲାଜେଇକି।
ତମେ ଯଦି ଆମ ସାଇଡ ଯୋଉ ଗଞ୍ଜାମ ସାଇଡ ଥାନ୍ତା ନା, ପୁରା 3 ଦିନ ଆଗରୁ ସବୁ ମେହେନ୍ଦି ଫେହେନ୍ଦି ସଜ ଫଜ ଯାହା ସବୁ ଉଠାଇ ଯାଇସାରିଲା, ଯେମିତି କୋଉ ବାହାଘର ହଉଛି।
I never stop to see you cry. I never listen to your tears and praise. Oh no, I never stop to see you try. I never listen to the words you say. Oh no.
ଏଠି ପିଙ୍କି ବସିକି କାଲି ସରସ୍ୱତୀ ପୂଜା ପାଇଁ କ'ଣ କରୁଛ? କ୍ରାଫ୍ଟ।
ଯୋଉ କଇଁଚ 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 ନବା।
କଇଁଚି ଆଣେ ସମ୍ରାଟ, କଇଁଚି ଆଣେ।
ଛୋଟ କହିଲେ ହେବ ପୁରା କଚ କଚ କଚ।
ନାଇଁ, ଛୋଟ ନୁହଁ, ବଡ ଆଣେ।
ପୁରା କଚ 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 କଚ।
ମମିର କଇଁଚି ଆଣିଲେ ତାଙ୍କର ନହେଲେ ଦାଢ଼ ମରିଯାଉଛି ତ।
ଆଚ୍ଛା।
ଏଥିରେ ତ କେତେ ଗୁଡାଏ ପିସ୍ ବାହାରିଯିବ ହାର୍ଟର।
ଖସିଲୁ କଣ ପାଇଁ?
ମୁଁ ଜାଣିଛି କଇଁଚି କୋଉଟେ।
ତୁ ଏଇ କ୍ରାଫ୍ଟଟା ନେଇଯା, ତାକୁ ସେ ଏଇଟା ସେ କହୁଛି ବୀଣା ଫିଣା କଣ ଗୋଟେ ବନେଇ କ୍ରାଫ୍ଟଟା ନେଇଯା ତୁ ଫାଷ୍ଟ।
ସରସ୍ୱତୀ କରିବି।
ଏବେ ଦୁଇଟା କଇଁଚି ନିଅ। ମୋ 3 ଦିନ ହେଲା ଗୋଟେ କଇଁଚି କାଇଁ? ମୋର ଆଉ ଗୋଟେ ବଢିଆ କଇଁଚି।
ସରସ୍ୱତୀ କରିବି।
କଇଁଚି କାଇଁ?
ଆଣ୍ଟି କଣ ଗୋଟେ କହୁଛନ୍ତି।
ନେଇକି କାଟିଦିଅ।
ମୋର ସେ କଳା କଇଁଚି ଦେ ଆଗେ ତୁ।
ତମେ ଧରିବ।
ଦିଦି, ଏଇଟା ରଖିଦବ, ସଦାବେଳେ ଲଗେଇବ।
ହଉ।
ଦିଟା କରିବା, ନିଅ ଦିଦି, ମୁଁ ଦିଟା
ତାପରେ ଅଲଗା ଅଲଗା ଡିଜାଇନର ବନେଇଦବା।
ତମେ କାଟିକି ଦେ, ମୁଁ କଲର କରିଦେବି।
ହଁ, ସେ ତ ଯେମିତି କଲର କରିବ।
ମତେ ସିନେରୀଟା ବଢିଆ କରି ଆସେ ଡ୍ରଇଂ।
ମୁଁ ଦିଟା।
ଚିତ୍ର ବନେଇଦେ।
ନା, ସରସ୍ୱତୀ ବି ସେ ହ୍ୟାଙ୍ଗିଂ କ୍ରାଫ୍ଟ ନେଇଯିବ।
ଓକେ।
ଦିଟା ହେଇଯିବ।
ତାହେଲେ ମୋର
କଇଁଚି କାଇଁ?
ବନା।
ଗୋଟେ କାମ କରେ।
ସେ ଯୋଉ କଳା କଇଁଚି
ଦେଇଦେ ପୁଅକୁ, ତୁ ଏଇଟା ନେଇଯା।
କିଏ ବିଶ୍ୱାସ କରିବେନି ସେ କହିଛି ହବ ନା।
ଏମାନେ କୁଆଡେ ନଉଛନ୍ତି କାଟକୁଟୁ କରିବା ପାଇଁ ବା ଆଉ କେହି ନୁହଁ।
ନାଇଁ, ମୁଁ ନାଇଁ।
ଦେଖ, ଏଇ ତଳେ ପଡୁଥିବ। ଏଇଟା ମୋର ଇଏ ଧନିଆ ପତ୍ର କାଟେ, ମୋର କ୍ଷୀର କାଟେ, ମୋର ସେଇଟା ଗୋଟେ ରୋଷେଇ ଘରେ କଇଁଚି ଗୋଟେ।
ହ୍ୱାଇଟ୍ ଏଇଟା କଣ?
ତାକୁ କିଏ ହଜେଇଲା କିଏ?
ଏଇ ଭାଇ ଭଉଣୀ ଦି ଜଣ ହିଁ ଆଣି କାଟିଛନ୍ତି।
ଆରେ, ସେଦିନ ଯୋଉ ବାବା ନେଇଥିଲେ କଣ କାମ କରିବା ପାଇଁ, ତାପରେ ଉପରେ ମୁଁ ଜାଣିନାହିଁ କଣ।
କୋଉ କଲର କରିବି? କୋଉ କଲର?
କଇଁଚି ପାଇଲ ତ?
ହଁ।
ନାଇଁ, ମୁଁ
ହେଇବା ହେଲା।
ହେଲା ତ।
କଇଁଚିରେ କାଟିଲଟି, ବାह, କି ହାର୍ଟ ହେଇଛି, ସୁନ୍ଦର ସୁନ୍ଦର ହାର୍ଟ।
ହାର୍ଟ କଣ କରିବ?
ହ୍ୟାଙ୍ଗିଂ କ୍ରାଫ୍ଟ କରୁଛି ଗୋଟେ। ସେ ସମ୍ରାଟ ନବ।
ହଁ, ସେଇଟା।
କାଇଁ ସେ ନିଜେ କାଟି ଇଏ କରୁନ?
ସେଟା କଲର କରେ, ଜଏଣ୍ଟ ଫଏଣ୍ଟ ତାକୁ ବତେଇ ଦିଏ, ଖାଲି ମୁଁ କାଟି ଦଉଛି ହାର୍ଟ କରିକି।
ଇଏ କଟା ସରିଛି, କଟା ହେଲା ପରେ ବଢିଆ ବାହାରିଛି ତ, ଦେଖି।
ଏଇଠି କଣ କରିବା କହିଲେ, ଜଣ ଜଣଙ୍କର ଫଟୋ ଲଗେଇଦବା।
ଏଇଟା ନାଇଁ କି ବଢିଆ ସୋମେଶ ଭାଇକୁ ଦେଇଦବା, ସେ ନାଇଁ କଣ ଯେ ତା ଗୀତରେ ସେ ଚିତ୍ର।
ଦି ଚାରି ବର୍ଷ।
ସେମିତି ନୁହେଁ, ଭଲ ଲାଗିବ।
ଏମିତି କଣ କରୁଛୁ ବାବୁନୁ?
କଲର।
ତମ ପାଖରେ ଥାଉ ଛୁଆଟା, ସଞ୍ଚିତାର ଛୁଆ।
କଲର ଦଉଛି।
ସମ୍ଭାଳିକି।
ମୋ ପୁଅ ନା ସଙ୍କିତ।
ସବୁ ଲାଗି ପଡିଛନ୍ତି କାଲି ସରସ୍ୱତୀ ପୂଜା ପାଇଁ କ୍ରାଫ୍ଟ ବନେଇବାକୁ। ଆଣ୍ଟି ବି ଲାଷ୍ଟକୁ ଆମକୁ ସାହାଯ୍ୟ କରିବାକୁ ପଳେଇ ଆସିଲେ।
ଦେଖ, ଏମିତି।
ଟିକେ କଟ ହେଇଯାଉଛି।
ନାଇଁ, ତମେ ରଖନି, ଚିରି ଯିବ, ଗୋଟେ ଜାଗାରେ ରଖ।
ହଁ, ଦେଖେ, ହେଇ ଦେଖେ, ହେଇ ଦେଖେ, ଏମିତି ଜାଗା ଦେଖେ ଫାଷ୍ଟ।
ଦିଅ ଦିଅ ଦିଅ, ଏ କପି ଉପରେ ରଖ, ବଢିଆ।
ସବୁବେଳେ ହାଡୁ ହାଡୁ ହଉ, ମୁଁ ତ ଶିଖେଇ ଦଉ, ଦେଖ, ଏମିତି କରିବା ହେଲା। ଫାଷ୍ଟ କରିଦେବୁ, ତାପରେ ମଝିଟା ଶୀଘ୍ର ଶୀଘ୍ର ହବ, ହେଲା।
ଚାରିପଟା କରି ନେଇ ଆସିଲେ।
ମାମି ଯେମିତି ଶିଖଉଛନ୍ତି ସେମିତି କରିବୁ ନା।
ହଁ, ଇଏ କଣ କରୁଛି କହିଲ, ଏପଟୁ ଗୋଟେ ଲାଇନ, ସେପଟୁ ଗୋଟେ ଲାଇନ, କିନ୍ତୁ ଯଦି ଗୋଟେ ଦିଶାରେ କରିବା ନା, ଭଲ ଲାଗି ରହିବ।
ହେଲା, ଏମିତି ହେଇଯିବ। ଦେଖେ, ଏବେ ସାଙ୍ଗେ ସାଙ୍ଗେ ହେଲା ନା? ଏ ରେଣ୍ଠୁଛୁ ଏଇଠି।
ହଁ, ସେମିତି ରେଣ୍ଟିବୁନି, ଏଇ ସାଇଡ କରିବୁ, ନହେଲେ ସେଇ ତଳକୁ
ଏ ଗୋଟାଏରେ ହିଁ ତ କଲର ସରିଯିବ ରେଣ୍ଠିଲା ବେଳୁ।
ଦେଖିବୁ, ଆଣ୍ଟି କେତେ ବଢିଆ କରୁଛି। ନେ, ଏତକ ରେଡ୍ ବନେଇବୁ।
ଏ ମୁଁ ଭଲ ବସିଯାଏ।
ଏ କ୍ରାଫ୍ଟରେ ଆଇଡିଆରେ ସମସ୍ତେ ବଡରୁ ସାନ ସବୁ ଯାକ ଲାଗିଛନ୍ତି।
ହେଲା କହିବ ଯେ ଆମେ ସମସ୍ତେ ମିଶିକି ବନେଇଛୁ, ସବୁ ଜଣ ଭାଙ୍ଗି ଭାଙ୍ଗି ଭାଙ୍ଗି।
ମୁଁ ଆଣ୍ଟି ଯୋଉ ସମସ୍ତେ ଯୋଉ ମୁଁ କହିଲି ତୋର ମୋର ମିଶିକି ନାଇଁ କ୍ରାଫ୍ଟଟା ତୁ ଦେଖେଇବୁ, ମୁଁ ବନେଇଛି ନା।
ଭାରି ବୁଦ୍ଧି ଦେଖିଲା।
ଗୋଟେ ପେନସିଲ ପାଇଲେ ତମ ଅଧା ଅଧା ଭାଙ୍ଗିକିନା, ପେନ୍ ପାଇଲେ ତୁ କ୍ୟାପଟା ନେଇଯିବୁ, ମୁଁ ପେନ୍ଟା ନେଇଗଲେ ହେଇଯିବ।
Heart heart.
Aunty, ତମେ ଶୁଣି ପାରିଲନି।
ତାହେଲେ ଆଣ୍ଟି ଏଇଠି ହାର୍ଟ କରିଦେଲେ, ତମ ହାର୍ଟ ଗୁଡା ଗାରା ଗାରା କାହିଁ?
ଆମ ହାର୍ଟ ଦୁର୍ବଳିଆ ହେଇଛି, ଆମ ହାର୍ଟ ଦୁର୍ବଳିଆ ହାର୍ଟ, ସେଥିପାଇଁ ଗାର ଗାର।
ବ୍ଲଡ ଅଭାବ ଅଛି।
ଆଉ ରୁହ ମା, ଦିଅ, ମୁଁ ପ୍ୟାଣ୍ଟର ମଜା ନେଇ ଦିଅ।
ବେଶୀ ହଉଛି ସତରେ ସବୁଦିନ।
ଉଠ, ମତେ ଖୁନ୍ଦା ଖୁନ୍ଦି ହେଲେ ମୋର କଲର ସାଇଜ।
ଖୁନ୍ଦା ଖୁନ୍ଦି।
ମୁଁ ଏଠି ଆଡକୁ ଆସିଛି ଆରେ।
ଆଉ ଟିକେ।
ବେଷ୍ଟ ଅଫ ବେଷ୍ଟ।
ତତେ ବାବା ସବୁ ଜାଗାରେ ଦରକାର।
ଉଠୁ, ତତେ କଲର କରି ଆସି ଦେଖ।
ସିଏ ତ ଜିତେଇଲା, କେବେ କଲର କରିଥିଲା ନା, ମୁଁ କହିଥିଲି।
ହଁ, ଭିତରେ ପସେଇ ଦେ, ମୁଣ୍ଡଟା ଭିତରେ ପସେଇ ଦେ।
ତାକୁ ହ୍ୱାଇଟ୍ ଦ କରୁନ, ତାକୁ କଣ ହ୍ୱାଇଟ୍ କରିକି ମତେ ମୁଁ ରେଡ୍।
ତମର ହେଇଗଲା ମେହେନ୍ଦି? କାଇଁ ମେହେନ୍ଦି ଲଗେଇବନି କି?
ଦିଦି।
ଏଇଠି।
ଆଉ ଏଇଟା ପଛଟା।
ପେପର ନାହିଁ, ପେପର।
ପଛଟା କରିବି ଆଉ।
ନୋ, ପେପର ତାଗରେ ହ୍ୱାଇଟ୍ ଅଛି ଆଉ।
ତାଙ୍କ ଲମ୍ବା ହାତକୁ ବଢିଆ ସୁନ୍ଦର ଲାଗୁଛି ନାଇଁ କି? ଚୁଡ଼ି ବି ଏତେ
ସେ କଣ କହିଲେ?
ମୁଁ ଲମ୍ବା, ମୋ ହାତ ଲମ୍ବା।
ଦେଖିଲୁ, ଏମିତି
ଏଇ ଚୁଟି ବି ଲମ୍ବା ଥିଲା।
ଏବେ ଲାଇନ ପଳେଇଲା, କଣ କରିବା?
ବାହାରକୁ ପଳେଇବା।
ବାହାରେ ଥଣ୍ଡା ଥଣ୍ଡା ପବନ।
ହଁ, ଗେଟ୍ ଟା ଖୋଲିଦେ।
ଆଉ ଆମେ ବଢିଆ ଆସେ।
ଲାଇଟ୍ ବି ଭଲ ପଡିବ। ଏବେ ଲାଇନ ପଳେଇଲା ତ ସେଥିପାଇଁ ଆମେ ସବୁ ପଳେଇ ଆସିଲୁ ଏବେ ଏଇଠିକି।
କିଏ ଥାଉ।
ଏଇଟା କିଏ ନବନି, ମୁଁ କିଛି କରିବି ସେଇଥିରେ ଭାବୁଛି।
ଉଠା ମା।
ଗୋଟା ତ ଜାଗା ମାଡି ବସି।
ଲାଇନ ପଳେଇଲା, ଆଉ କଣ କରିବା? ଆମେ ଏଇଠି ବସି କରିବା ଆଉ। ସେଟା କଣ କରୁଛି କଣ?
ସେ କଲର କରୁଛି ଯେ ସେ ଯୁଗ ଲଗେଇଦବ।
ନା, ସେମିତି କରିବୁ।
ସେ ଗୋଟେ ଯୁଗ ଲଗେଇବା କଥା ଲଗେଇବ।
ଇଏ ରେଡ୍ ଖାଲି ନା ଆଉ କୋଉ କଲର ହବ?
Red, white, blue.
ରେଡ୍।
ରେଡ୍ ହବ।
ମୋର ବ୍ଲୁ କଲର ଫେଭରେଟ, ମୁଁ ବ୍ଲୁ ବଢିଆ କରିଦେବି।
ତୋର blue colour favourite?
Blue, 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 yellow, red.
ମାନେ ତାକୁ ଝିଅ ପିଲା କଲର ଇରେଜର।
କଣ ପାଇଁ ଫେଭରେଟ କଲର ବ୍ଲୁଟା ମୋର?
ଏଠି ସଞ୍ଚିତା ବସିକି ସରସ୍ୱତୀଙ୍କ ଆର୍ଟ କରୁଛି।
ଆଉ ଗୋଟେ ରେଡଟା ହେଲା ମୋ ଫେଭରେଟ କଲର।
କରିସାରିଲା ପରେ ପୁରା ମୁଁ ଦେଖେଇବି।
ମୁମ୍ବାଇ।
ମୁମ୍ବାଇ ଭଲ।
କାଲି ସରପ୍ରାଇଜ, ଆଜି ଟିକେ ଦେଖେଇଦେବି ଆଉ।
ମୋର ମୁମ୍ବାଇ।
ନା ନା, କାଲି ଦେଖେଇବା, କାଲି ଦେଖେଇବା, ବେଟର କାଲି ଦେଖିବା ଆପଣ। ଆଜି କରୁଛି, କାଲି ଆପଣମାନଙ୍କୁ ସମସ୍ତଙ୍କୁ ଶୋ କରିବ।
ଏତେ କାହିଁକି ତର?
ହଁ।
ଆମ କ୍ରାଫ୍ଟ ବି।
ଆଜି ସରିଲା ପରେ କାଲିକି ଦେଖାହବ।
ଆମ କ୍ରାଫ୍ଟ।
ଆଜି କେମିତି ମେକିଂ?
ଆଚ୍ଛା, ତାଙ୍କ କ୍ରାଫ୍ଟ ବି ସେ ଆଜି ଦେଖେଇବେ।
ତୁ ଖାଲି ଭିଆଇପି ଭଳିଆ ବହିବୁ ଯା ଯା, ସେଇଟା।
ତା ସାଇକେଲ ଦେଖାଯିବ।
ସେଇଟା ବଳ ସାଇକେଲ ଲାଗୁଛି ରେ। କାଇଁ ସାଇକେଲ ନାଇଁ, ସେଇଠୁ ହଉଛି ଦେ। ମୋବାଇଲ ଉଠେଇ ଦେ, ନହେଲେ ଚକୁଟି ଚାକୁଟି ଦେବି। ଦାଣ୍ଡକୁ।
ଓ ମାଇ ଗଡ!
ମୋର ତ ଗୋଟେ ସାଇକେଲ, ଆଉ ଇଏ କଣ ଚେନ୍ କଣ ଖୋଲି ହେଇଛି?
ସେଇ କଥା।
ଆଲୋ ଲୋ ଲୋ ଲୋ, ମାରିଦବ, ମାରିଦବ ସମସ୍ତଙ୍କୁ। ଇଏ ବୋଉ।
ଗଡେଇକି ନେଲେ ବାଲି ଫାଲି ହେଇଯାଇଥାନ୍ତା ସେ।
ମୁଁ ଏଇଠି ବସିକି ୟାଙ୍କୁ ସାହାଯ୍ୟ କରୁଛି। ମୁଁ ଏଇଟା ବ୍ଲୁ କଲର କରିବି। ମତେ ତ କିଛି ଆସିନି, ଟ୍ରାଏ କରୁଛି।
ଟ୍ରାଏଲ, ଟ୍ରାଏଲ, ସେ କ୍ୟାରମରେ ଟ୍ରାଏଲ ଟ୍ରାଏଲ କରୁଛି।
ନା ନା, ରହିବ ନା ତଳେ ମାଣ।
କଣ କରିବା ନା, ଏଇ ଯୋଉ ପେପର, ଗୋଲିଆ ପେପର ଭିତରେ ଗୋଡ଼ି ରଖିକି ତାକୁ ବାନ୍ଧିଦେବା ସୂତାରେ, ତାକୁ ଓହଳେଇ ଦେଲେ ସେ ଓଜନ ହେଇକି ରହିବ।
ବଢିଆ ମତେ।
ଏ ମୁଁ ଗଣିକି ଦେଇଥିଲି ପେପର ସବୁ ଗଣିକି ଏପଟ କରିଥିଲ।
ସିଏ ବଢିଆ
ହଁ, ଯଦି ସିଆଡୁ କିଏ ଗୋଟେ ଆଣିଲା, ମୁଁ ଆଉ ପାଇନି।
ପଛପଟ କିଏ କରିବ?
ପଛପଟ ବି।
ହଁ, 3, 4, 1, 2, 3, 4, 5, 6, 7, 8, ତୋର 8ଟା।
ମୋର କେମିତି ହେଲା?
ବଢିଆ।
ମୋର ବ୍ଲୁ କଲର।
ଭଲ।
ତ କଣ କହିଲେ ଦିଦି, କେମିତି କରିବ? ଗୋଟେ ପେପର ଦିଅ, ଏଇଟା କରିବି।
ହଁ।
ଏ ଦେଖ, କଣ କହିଲେ ସେ, ତମେ ଯେମିତି ଗୋଟେ ସାଇଡ କରିବ ନା, ଆଉ ଏମିତି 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 ଗୋଟେ ସାଇଡ କଲେ ଭଲ ହବ।
ତୋର ଏଇଟା ରେଡ୍ କରିବ। ଦିଦି, 1, 2, 3, 4, 5, 6, 6, 7।
ଏଇଟା ଅଏଲ ପେଷ୍ଟଲ ତ ହାତରେ ଟିକେ ଘଷି ଦଉନ।
ନାଇଁ, ମୁଁ ବ୍ଲୁ କରିବି, ମତେ ରେଡ୍ ହଉନି।
ରେଡ୍ ହଉନି?
2, 3,
ବୋଉଲୋ।
4।
ଆଉ ଦେଇଦେ, ମତେ ଦେଇଦେ, ମୁଁ ରେଡ୍ କରୁଛି। ତୋର ତ ଭଲ ହଉଛି, ରେଡ୍ ହଉନି କାହିଁକି?
ରେଡ୍ଟା ଟିକେ ଫେଭରେଟ କଲର ନାଇଁ, ବ୍ଲୁଟା ଟିକେ ଭଲ ଲାଗୁଛି।
ହେଲା, ଜାଣିଥିଲି।
ତାର ଫେଭରେଟ କଲର ହଉଛି ବ୍ଲୁ, ସେଥିପାଇଁ ସେ
ଏଇଟା ଦିଦି
ତୋର 16ଟାକୁ 16ଟା।
ନାଇଁ, ଦିଦି କରିବେ ରେଡ୍, ମୁଁ କରିବି ବ୍ଲୁ।
ତାକୁ ଦେଇଦେ ମତେ, ରେଡ୍ ଦେ।
ଦିଦି, ଆଗ ପଛ କରିବି।
ହଁ।
5ଟା, 6ଟା।
ଆଉ ଗୋଟେ ଏଇଟା ବି କରିବି। ଆଉ ମତେ ବ୍ଲୁ କଲରଟା ଦେ।
ଧର, ତୋର ଟୋଟାଲ 1,
ବ୍ଲୁ କଲର ଦିଦି।
3, 4, 5, 6, 7, 8, ଇଏ 8, 16।
ଦେଖ, ଏମିତି ଯଦି କରିବ ବୋଲେ ଗୋଟେ କରିବ।
ଦି ବ୍ଲୁଟା ଦେ ଦିଦି, ଦି ବ୍ଲୁଟା ଦେ, ଦି ବ୍ଲୁ।
ସେପଟେ ଆଉ ଗୋଟେ ପେପର, ଏଇଟା ଗୋଟେ ବ୍ଲୁ, ଏଇଠି ନେ।
ଏଇଟା କୋଉଥିପାଇଁ ହଉଛି ଯେ?
ଗୋଟେ କଣ ଏକ୍ସଟ୍ରା ହଉଛି?
କୋଉଟା?
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ପାଇଁ କ୍ରାଫ୍ଟ ବନେଇବା।
ପ୍ରିପାରେସନ।
ଗୋଟେ ନହେଲେ ଦିଅ, ଗୋଟେ ସୋମେଶ ଭାଇକୁ ଦେଇଦବ, ସିଏ ଯୋଉ ଚିରି ଦେ।
ସେ ଟଙ୍ଗା ହବ।
କଞ୍ଚି ଦେ।
ଏଇଥିରୁ 7, 8, 8।
ନା, ତୁ କହିଲେ ଚିରି ଦେବି, ମୋ ଛାତି ସେଇଟା ନାହିଁ ତାର, ସେଇଠି ସେ କରିବ।
ତାର ଗୋଟେ ବଡଟେ କରିବାକୁ ପଡିବ ନା, ସିଏ କହିଥିଲା କଣ କରିକି ଆଣିବ ନା କଣ? ହଁ, ଦିଦିଟା ଆସିବ।
ୟାର ତ
ଆଜି ଜାଣିଛ ନା, ଆମେ ଅନଲାଇନ କ୍ଲାସ୍ କରୁଥିଲୁ ହେଲା, ପୁଷ୍ପା ରାଜ।
କଣ କରିଛନ୍ତି କହିଲେ?
ପୁଷ୍ପାରାଜ।
ଗୁଗଲ ମିଟ୍ରେ ସେ ଅଲ୍ଲୁ ଅର୍ଜୁନ ଫଟୋ ରଖିଛନ୍ତି, ଲେଖିଦେଇଛନ୍ତି ସେଇଠି ପୁଷ୍ପାରାଜ। ନିଜ ନାଁକୁ କଣ ନାଁ ନ ଲେଖି ପୁଷ୍ପାରାଜ ଲେଖିଦେଇଛନ୍ତି। ଆହୁରି କଣ କହିଲେ, ସେ ବୁଲି ବୁଲି କ୍ଲାସ କରୁଛନ୍ତି ଗାଡିରେ।
ପେଟ୍ରୋଲ ପମ୍ପ ଗଲେ, ତାପରେ କଲେଜ ଆମ ପଡ଼ିଆ ଦେଖାଉଛନ୍ତି, କଲେଜ ରୋଡ ସବୁ ଦେଖାଉଛନ୍ତି। ତାପରେ ଲାଷ୍ଟକୁ ଗୀତ ଗାଇ ଗାଇ ଯେତେ କ୍ଲାସ୍ ହେଲା ଗୀତ ଗାଉଛନ୍ତି।
ହେଲା ଦିଦି।
କଣ ଯେ ସେଠି ବୋଧେ ରହିଗଲା। ହଁ, ବଢିଆ ହେଇଛି ଏଇଟା ଦେଖ। ସଞ୍ଚିତାର କଣ?
Saraswati drawing.
Saraswati drawing.
Coming soon ଡ୍ରଇଂଟା।
ଏଇଟା ପୁରା କାଲି ଦେଖିବେ ସମସ୍ତେ। ଆଉ ବାଇଆଣୀ, କୁଆଡେ ଚାଲିଲ?
ଏଇଠି କରିଦେବି ତମର।
ଆଚ୍ଛା।
ତୋର କେତେଟା? 8ଟା ଗଣିବୁ।
ଏଠି ମୁଁ ଦି ତିନିଟା ହାର୍ଟ କରିଦେଇକି ଛାଡ଼ି ଦେଇଛି। ଏଠି ସଞ୍ଚିତା ସରସ୍ୱତୀଙ୍କ ଆର୍ଟ କରୁଛି। ଆଉ ଏଠି
ଦିଦି, ଦଉନ, ମୁଁ ତମ ପାଇଁ ଗୋଟେ ରିଙ୍ଗ ଟା ବନେଇଦେବି କାଗଜରେ।
କି ରିଙ୍ଗ?
କାଗଜର ରିଙ୍ଗ।
କାଗଜର ରିଙ୍ଗ।
ଥାଉ ଥାଉ, ଜ୍ୟୋତି ଦିଦି ଯିଏ ବାହା ହେବେ ତା ପାଇଁ ସେ ଡାଇମଣ୍ଡ ରିଙ୍ଗ।
ଏମିତିକା ଭାଇ ତ ଗୋଟେ କାଗଜରେ ରିଙ୍ଗ ରେ ବନେଇକି ଦବ ଦିଦି।
ଡାଇମଣ୍ଡ ରିଙ୍ଗ ଆଣିଦେବେ ଦରକାର।
ଯାହା ଗୋଟେ ଖୁସିରେ ତ କହିଲା ଗୋଟେ କଣ କରିବ ବୋଲି।
କାଗଜରେ ବନେଇ ହବନି କି? ଦେଖ ଗୋଟେ।
କାଇଁ, ସତରେ ଗୋଟେ କିଣା ରିଙ୍ଗ ରେ ଗୋଟେ ଧରିକି ଆସୁନ। କହିଲା କାଗଜରେ ରିଙ୍ଗ।
10 ଟଙ୍କା, ବେଶୀ ନାହିଁ।
କହିଲା ଦିଦି, ମୁଁ ତମ ପାଇଁ ଗୋଟେ ରିଙ୍ଗ ବନେଇଦେବି।
ଆଣ୍ଟି ଏଠି ବସିକି ସିଲେଇ କରୁଛନ୍ତି। କାଲି ସରସ୍ୱତୀ ପୂଜା, ସମସ୍ତଙ୍କ ଡ୍ରେସ୍ ହାତ ଲଗାଉଛନ୍ତି।
5 ଟଙ୍କା ଚାବି ଜମା।
ପେଢି ନେବେ ତ, ପେଢି ନବ।
ଆଣ୍ଟି ବଢ଼ିଆ ସିଲେଇ କରନ୍ତି। ଯାହାର ସିଲେଇ ଦରକାର ଘରକୁ ପଳେଇ ଆସିବ ଆମ ଘରକୁ, ଆଣ୍ଟି ସିଲେଇ କରିଦେବେ।
ଦିଦି।
ହଁ।
ଦିଦି, ତମେ ଯୋଉ ସିନ୍ଦୁକ ନବନି, ତମକୁ କିଣେଇ ଦିଅନି, ମୁଁ 5 ଟଙ୍କା ଚାବି କିଣିକି ଦେବି।
5 ଟଙ୍କା ଚାବି।
ଓ ମୁଁ ବାହା ହେଲେ ସିନ୍ଦୁକ ଯୋଉ ନେବି, ସେ ସିନ୍ଦୁକ ଯଦି କାଳେ ଚୋରି ହେଇଯିବ, ଚାବି ତୁ ଦବୁ ମତେ।
5 ଟଙ୍କା।
ମୁଁ ଭାବିଲି ତୁ ସିନ୍ଦୁକଟା ଦବୁ ବୋଲି। ସେ ପୁଣି ଚାବି ଦବ 5 ଟଙ୍କିଆ ବାଲା।
ହଁ, ବିକାଉନି କି 5 ଟଙ୍କିଆ ବାଲା?
ହଁ, ବିକାଉନି କି?
5 ଟଙ୍କା ବାଲା ବିକ୍ରି ହଉଛି?
କେତେ ହଉଛି? କେତେ କଷ୍ଟଲି ଚାବି ଦରକାର।
ମାନେ ସିନ୍ଦୁକରେ ମୁଁ 5 ଟଙ୍କିଆ କଣ ପକେଇବି ତାଲା।
ତାଲା, ହଁ, 5 ଟଙ୍କିଆ ସେ ନବ ସିନ୍ଦୁକ ବଡଟେ। କିନ୍ତୁ 5 ଟଙ୍କିଆ ମାନେ ଚୋରକୁ ରାସ୍ତା ଦେଖଉଛ, ଆଉ ଚୋରକୁ ଭାଙ୍ଗି ନବ ଭଲ ଆଉ। ମାନେ କୋଉ
ମୁଁ 10 ଟଙ୍କିଆ ଚାବି ଆଣିକି ଦେଇଦେବି।
ମାନେ ଆଉ ଥରେ।
10 ଟଙ୍କିଆ ଚାବି ଦବୁ? 5ରୁ ପୁଣି 10 ବଢିଲା।
5 ଟଙ୍କିଆ ଅଧିକ ପଡିଗଲା।
ମାନେ ବାହାଘର ହେଲା ସିନ୍ଦୁକ ଚାବି ଯା ନବ କେତେ କଣ ଦଉଛନ୍ତି।
ଯଦି କମ ହେଇଗଲା 20 ଟଙ୍କା ଆଣିଦେବି।
ଯଦି କମ ହେଲା ପୁଣି 20 ଟଙ୍କା।
ସେ ଟିକେ 5 5 5 ଆଗୁଆ ବଢ।
ସମ୍ରାଟ ଏଠି ଆଣ୍ଠେଇ ପେଟେଇ କାମ ଚଲେଇଛି ଆଉ।
ମୁଁ ଆସିକି ଦେଖୁଛି ଯଦି ପେପର କାଟି ସାରିକି ଦିଟା କଲର କରିସାରିଲିଣି, ତାର ଏପର୍ଯ୍ୟନ୍ତ ଗୋଟାଏ ସରୁନି।
ବାଁ ହାତ ପୁରା ତାର ବାଁ ହାତ, ସେ ବାଁ ହାତ ବିନା ସେ କିଛି କରିପାରିବନି।
ଯୁଧିଷ୍ଠିର ଭଳିଆ ଏତେ ଧର୍ମ କରିଦିଏନି କି ଦୁର୍ଯ୍ୟୋଧନ ଭଳିଆ ଏତେ ଅଧର୍ମ କରିଦିଏନି।
ଓହୋ ଲୋ, ମହାଭାରତ।
ଭୀଷ୍ମ ଭଳିଆ କରିଦେବି। ତମେ
ମୋର ସବୁ ଫେଭରେଟ ହଉଛି ମହାଭାରତ।
କହିଲେ ପଦ୍ମ ଫୁଲରେ କରିଥିଲେ ବି କିଛି ଇଏ ଏତେ ଖାସ।
ହଉ ହଉ ହଉ, ଠିକ ଅଛି।
ସରସ୍ୱତୀ ପୁରା କମ୍ପ୍ଲିଟ୍, ଆଉ ଅଳ୍ପ ଅଳ୍ପ ଟିକେ ଅଛି।
ଖାଲି ମୁକୁଟଟା।
କଣ କରୁଛୁ କହିଲୁ?
କଲର ବିଷାକ୍ତ ଲାଗିଗଲା ତ।
ତୁ ଘଷୁଛୁ ସେଇଠି, କିଛି କାମ କରିବା ନାହିଁ, କିଛି ନାହିଁ ଗଧ।
ସବୁ ସରିଲାଣି, ମୁଁ ସବୁ।
ଆଜି ହେଉଛି 4 ତାରିଖ, କାଲି ହେଉଛି 5 ତାରିଖ। କାଲି ସରସ୍ୱତୀ ପୂଜା। ଆଜି ସମସ୍ତେ ପ୍ରସ୍ତୁତି ହେଉଛନ୍ତି। ମେହେନ୍ଦି ବି ଲଗା ହେଇଛି। ମୁଁ ବି ମେହେନ୍ଦି ଲଗେଇଥିଲି, ଛଡ଼େଇ ଦେଇଛି, ଏବେ ପାଚି ବି ଯାଇଛି। ସଞ୍ଚିତା, ତୋ ମେହେନ୍ଦି ଦେଖେଇଲୁ। ନା, ବଢ଼ିଆ ପାଚିଛି। ତାର ବି ଲଗେଇଛି, ମୁଁ ବି ଲଗେଇଛି। ଆଉ ଲଗେଇ ନାହାନ୍ତି ଦି ଜଣ, ଆଉ ଲଗେଇବେ। ଆଉ ଶିଳ୍ପା କେତେବେଳେ ଲଗେଇବ?
ରାତିରେ, ସନ୍ଧ୍ୟାବେଳକୁ।
ଆପଣଙ୍କୁ ତାର ମେହେନ୍ଦିଟା ରାତିରେ ଦେଖାଯିବ।
ଆଜି ସରିବ ନା ତମର ସରିବନି ସରସ୍ୱତୀ?
ଏ ପିଙ୍କି, ସେଇଗୁଡା କି ଅଠା? ସେଟା ଅଠା ଦେଖ।
ଏଇଠି ଆଉ ଗୋଟେ ଫୋନ।
ଆମର ସେଠି ତମେ ଯୋଉ କରିଥିଲ ସେଇଟାରେ ମୁଁ କରିସାରିଲିଣି ଭାଇ, ମୁଁ କରିସାରିଲିଣି। ନମସ୍କାର ଆଜ୍ଞା, ଆଜି ଧଇଁ ପାଲାଇ ହଉଛୁ ସଫାସଫି କରିବାରେ, ଆସନ୍ତୁ ଦେଖିବେ।
ସେଇ ଗାଡ଼ିଟା ବାହାରି ପାରିବ କି ନାହିଁ, କାହିଁକିନା ସେଟା ଡ୍ରାଇଭରର ଗାଡ଼ି ଯେ ତାର ଚାବି ଦେଇନି।
ଉଠ ରେ ଉଠ।
ଆଉ ତମ ସ୍କୁଟିଟା ତ ଚାବି ଦିଅ, ସେଇଟା ବାହାର କରିଦଉଛ।
ହଁ।
ଆଉ କଣ?
ଏଇଟା ସ୍କୁଟିଟା ବହୁତ ପୁରୁଣା ସ୍କୁଟି ତ, ସେଥିପାଇଁ ଟେକି ପାରୁନ ଆଉ।
ଜାଣିନି।
ଲକ୍ ହଉନି।
ପକେଇଲ ନା ନାଇଁ? ଛାଡେ ନା ମେଣ୍ଟାଲ, ଆଡେ ଆଡେ।
ଏଇଟା ଏଇ ଟ୍ରାଇପଡ୍ ଷ୍ଟାଣ୍ଡଟା ଭଲ ହେଇଛି, ହାଲୁକା ହେଇଛି।
ହଁ, ସେ ଯୋଉ ଆସେନି ଗୋଟେ ଜେବ୍ରାଟା ଇଏ, ସେଇଟା ବହୁତ।
ଗୋଟେ ଗୋଟେ ବ୍ଲଗର ମାନଙ୍କର ସେମାନେ ଟ୍ରାଇପଡ୍ ଷ୍ଟାଣ୍ଡ ଧରିଥିବେ, ମାନେ କ୍ୟାମେରା ଷ୍ଟାଣ୍ଡ ଧରିଛନ୍ତି ଯେମିତି ଗୋଟେ ଗୋଟେ।
ହଁ, ତ ସେଇଥିପାଇଁ ମୁଁ ଏଇଟା ଆଣିଲି।
ଠିଆ ହେଇଛି, ଆସିବନି କାଇଁ କହିଲ? ଦେଖୁଛି।
କଣ ଏତିକିରେ ଝାଡୁରେ, ଏତିକି ଏତିକି ଝାଡୁରେ ଥକିଗଲୁ?
ତମକୁ ଝାଡୁ କରିବି ନା କଣ? ମୁଁ କଣ ଗୁଣିଆ? ତମକୁ ଝାଡୁ କରିବି ନା କଣ? ମୁଁ କଣ ଗୁଣିଆ?
ଇଏ ଆମର ଟିକେ ଟେରିବୁଲ ପର୍ସନ ତ ଜଣେ, ସବୁବେଳେ ଗରମ ହେଇଯାନ୍ତି ସବୁ।
ଆଉ ଭିଡିଓ କରନି, ଭାରି ଦୁଃଖ ଲାଗୁଛି ଏ ଛାତିକୁ।
ତ ଛାତିକୁ ଦୁଃଖ ଲାଗିବା ପାଇଁ ତ ମୁଁ ଭିଡ଼ିଓ ବନଉଛି।
ମୁଁ ଇଏ ଚାବି ଦେଇକି ଯାଇନି। ଆଗକୁ ଏଇଟା ଲକ୍ ପଡିଯିବ ନା।
ଆଜି ସୌମେଶ କୁମାର ଦାସ ବିଏମସି କର୍ମଚାରୀର କ'ଣ ସେଟା କୁହାଯାଏ?
ମେନ୍।
ନା ନା ନା।
ଲୋକ।
ନା, ବିଏମସି କର୍ମଚାରୀର ମାନେ କ'ଣ ରୂପ ଧାରଣ କରିଛି। ହଁ।
ଝାଡୁ ନାଇଁ, ଝାଡୁ ମାରେ ପଟକ ନାଇଁ, ଝାଡୁ ଲଟକ ଲଟକ, ଶୁଣ, ଝାଡୁ ମାରେ ଝାଡୁ ମାରେ।
ହାତ ଜଡ଼ି ଲମ୍ବା ହବନି ମୋର ତାଠୁ ଅଧିକ।
ଏଇ ଝାଡୁ ମାରେ ଲଟକ ଲଟକ।
ପକଡ଼େ ଧୋଏ ପଟକ ପଟକ।
ପଟକ ପଟକ।
କାହିଁକି? ଆଜି ଆମେ ଏଇଠି ବସି।
ଓମ୍ ଭାଇ।
ଆମେ ବି ଏଇଠି ବସିବୁ। ନାଇଁ।
ଓମ୍ ଭାଇ ମୋର।
ଏଇଠି ଆଗରେ
ତମେ ଯିବନି ରୂପନ ଖେଳ?
ଏ ର ର।
ଦେ ଦେ ଦେ।
ଓମ୍ ଭାଇଙ୍କୁ ଏମିତି ମ୍ୟାଗି।
ଏ ଭାଙ୍ଗିଯିବ ହେଲା।
ଇଏ କାଇଁ?
କ୍ୟାରମ ଗୋଟେ
ଦିଦି ଆଣିବେ।
ହୁଁ, ଦଉଛି ଦଉଛି। ମଉସା ଆସିକି ଦେଖୁଛନ୍ତି ଆମ କ୍ୟାରମ ଖେଳ। ମଉସା, ଖେଳିବ କି?
ନାଇଁ, ତାଙ୍କେ ଇଏ ଖେଳିବେ, ବ୍ୟାଡମିଣ୍ଟନ ଖେଳିବେ ଧନ।
ନା କଣ?
ନାଇଁ, ସେ ଯୋଉ ପଟୁ ଆଉ ମୁଁ ଏଇ ଜାଗାରେ ବସିଲେ ମୋର ଭଲ ହୁଏ।
ଆଚ୍ଛା।
ଆଜି ସେ ଖୁଳ ବଜାଉଛି ବସିକି।
ଚୁପ୍ ରହିଲ।
ରୂପମ ଦାଦା, ରୂପମ ଦାଦା।
ନା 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 ନା।
ଏଠି ରଖିଦେବି ନା ଦିଦିଟା?
ସେଟା ଗ୍ରୀନ ଅରେଞ୍ଜଟା ଆର।
ହଁ, ସରି ସରି, ଅରେଞ୍ଜ ନେଇଯିବି।
କିଙ୍ଗ ଧର।
କେଇ ତମେ ଖେଳୁଛ?
ଚାଲ ଗୋଟେ।
ତାକୁ ଯାହା ବି ପଚାରିବ, ସେ ଖାଲି ଏମିତି ଆଖି ମିଟି ମିଟି କରିବ। ଏତିକି ଜିତି ଗଲଣି, ସେତିକି ତମେ ଜିତିଛ।
ଖାଲି ଧଳା ଗୁଡା କଣ ହଉଛ?
ଆଉ ତମେ ସେ ବ୍ୟାଟ୍ର ବଲ୍ କାଇଁ? ବ୍ୟାଟ୍ର ବଲ୍ କାଇଁ?
ବଲଟା ହଜି ଯାଇଛି।
ହଜି ଯାଇଛି? କିଏ କେମିତି ହଜିଲା? କେମିତି ହଜିଲା? ତମେ ଗୋଟେ କହୁଥିଲ କଣ, ତମେ ଶୋଇଥିଲ, ଭୂତ ନେଇଗଲା ବୋଲି? କେମିତି?
ବ୍ୟାଟେରୀ
ଗାଡି, ବ୍ୟାଟେରୀ ଗାଡି।
କେମିତି ନେଲା?
ଦେଖିଛ, ଗାଡ଼ିଟାକୁ ଦେଖିଲ?
ଶୋଇଥିଲ ରାତିରେ?
ମୋ ଫେଭରେଟ କଲର।
ରାତିରେ ଶୋଇଥିଲ, ଭୂତ ଆସିକି ନେଇଗଲା?
ୟେଲୋ।
ଓ ଆରେ, ମୁଁ ନା ଭୁଲରେ କରିପାରିଲିନି। ମୁଁ କଣ କରିଛି? ଦେଖି କରିବି। ଡାନ୍ସ ପ୍ରାକ୍ଟିସ ହବ ନା ତମର ଏମିତି ଚାଲିଥିବ ଝଗଡ଼ା? ନା, ଡାନ୍ସ ପ୍ରାକ୍ଟିସ ହବ ନା ତମ ଝଗଡ଼ା ହବ? ଡାନ୍ସ ପ୍ରାକ୍ଟିସ ହବ ନା ଝଗଡ଼ା କରିବ? ମୁଁ ଏବେ ଡାନ୍ସ କରୁଛି।
ତୋତେ ଭାରି ଶିଆଣିଆ, ଚପଲଟା କଣ ସେଇଠି ରଖିଦେଇଛୁ?
ଆଉ କଣ ରଖି ମୁଣ୍ଡ ଉପରେ?
ମୋ ମୁଣ୍ଡ।
ସାର୍, ମୁଁ ଏଇଟା କହିପାରିବି?
ଯେମିତି ମୁଁ ଗଳି ନ ପଡେ ସେମିତି।
ଏଠିକି ଆଏ। ଦିଦି, ଦିଦି, ମ୍ୟାଟଟା ଭଲ ଆସୁଛି।
ଗୋଟେ ସେଠି ଉପରେ ଠିଆ ହେଇଛି। ସେଠି କଣ କରୁଛି ସେ?
ଭିଡିଓ ହଉଛି।
ଭିଡିଓ ହଉଛି।
ବାବୁସାନ ଫ୍ୟାନ୍ ଦିନେ ହେବି ବାବୁସାନ।
ଦିନେ ସେ ବାବୁସାନ ହବ। ସ୍ୱୟଂ କୁମାର। ଏ ଦେଖିକି ଆସ, ନହେଲେ ପଡିବ। ଇଏ ସେଦିନ ଧମାଲ କରିବ ଡ୍ୟାନ୍ସ। ଏ ବାପୁ, ଇଏ ତ ମୋଠୁ ଭଲ, ତାଠୁ ଭଲ ଡ୍ୟାନ୍ସ କରୁଛି। ଇଏ କଣ ମାଙ୍କଡ଼ ଭଳିଆ ଦେଖା? ଆଉ ତାହେଲେ ୟାର ହେଇଯାଇଛି।
ଆସ, ବସିବ। ବସ, ତତେ ଦୟାରେ ଛାଡୁଛି।
ଦୟାରେ ନାଇଁ, ଆସୁନି ବୋଲି
ଯା ମୁଁ ଘରେ।
ବ୍ଲଗରେ ବେଜିତ ହବୁନି ଭାଇ।
ସଞ୍ଚିତା ଡାନ୍ସ କରିବ, ପ୍ରାକ୍ଟିସ ପ୍ରାକ୍ଟିସ।
ଭୂତୁଣୀ ଡ୍ୟାନ୍ସ କରିବ, ଦୟାକରି ୟା ପାଇଁ କେହି ଲାଇକ୍ କରନ୍ତୁ।
ହେଇ।
ୟାଙ୍କ ଭିଡିଓକୁ ଲାଇକ୍ କର, କିନ୍ତୁ ୟାକୁ କେହି ଲାଇକ୍ କରନି।
ଓଇ, ତୋର ସୁପରମ୍ୟାନ ହବା ଜରୁରୀ ନାହିଁ, ତୁ ତ ଗୋଟେ ଧୋତଳ ମ୍ୟାନ ହେଇଯା।
ସ୍ମାଇଲଟା ଲକ୍ଷେ ଟଙ୍କା ମୋର।
ଆଚ୍ଛା, ଏସ୍କେଙ୍କର ସ୍ମାଇଲ୍ ହେଉଛି ଲକ୍ଷେ ଟଙ୍କା।
ଛୁଆ ସବୁ ମୁଁ ଗୋଟିଆ ବୋଲି ପିଲା ଥିଲେ ତ, ପୁଅ ପିଲା, ସେଥିପାଇଁ ସମସ୍ତେ ଗେହ୍ଲା କରନ୍ତି ଆଉ କୁହନ୍ତି ତୋ ହସଟା ଲକ୍ଷେ ଟଙ୍କା। ସେଟା ମୁଁ ବି କହିଦେଲି ଆଉ ସେଇ ଲକ୍ଷେ ଟଙ୍କା
ଆଗକୁ ବଡ ହେଲେ ସେ ବାବୁସାନ ହେବେ ନା କଣ? ବାବୁସାନ ଫ୍ୟାନ୍ ଏସ୍କେ ହଉଛନ୍ତି, ବାବୁସାନ।
ଫ୍ୟାନ ମାନେ ପବନ ନୁହଁ, ଆର ଫ୍ୟାନ।
ଆଚ୍ଛା, ଆର ଫ୍ୟାନ୍। ହଁ, ଫ୍ୟାନ୍ ମାନେ ଭାବି ନେବେନି ଯେ ଫ୍ୟାନ୍ ବୋଲି।
ଟେବୁଲ ପବନ ଯୋଉଟା
ଯୋଉଟା ପବନ ହୁଏ ସେଇଟା।
ୟାକୁ ବ୍ଲଗରେ କମେଡି କରିବା ପାଇଁ ହାୟର କରାଯାଇଛି।
ୟାକୁ ସତରେ ମୁଣ୍ଡ କାମ ଦଉନି।
ଏବେ ଏସ୍କେ ଡାନ୍ସ କାଲି ସରସ୍ୱତୀ ପୂଜା ପାଇଁ ଡାନ୍ସ। ଏ ବାପରେ, ସେ ପାନିରେ ଏକ ମୁଣ୍ଡ କୁଣ୍ଡେଇ।
ତୁ ଦେଖିବୁ, 35 ହେଲା ବେଳକୁ ଚନ୍ଦା ହେଇଯାଇଥିବ।
ବେଶୀ ପାଣି।
ଏଟା କେବେ ବି ତେଲ ଲଗାଇନି ମୁଣ୍ଡରେ।
ମାସକୁ 18 ଥର ମୁଁ ତେଲ ଲଗେଇଛି।
ମାସକୁ 18 ଥର?
ତେଲ ଲଗାଇছে ମୁଣ୍ଡରେ।
ଆଉ ସଫା କେବେ?
ବାକି ସବୁଦିନ ତ ସଫା କରେ, ସାମ୍ପୁ ଲଗାଏ।
ପ୍ରତି ରବିବାର ମୁଣ୍ଡ ଧୁଏ।
ଏ ଚାରି ଜଣ।
ଆମେ ବସି ପଡ଼ିଆ।
ତୁ ଜୋର ହବ।